ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରେ ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଝାରବନ୍ଧ ବ୍ଲକ ଅନ୍ତର୍ଗତ ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସଂଘ ସଭାପତି ମହେନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଏକ ବିରାଟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବର୍ଷ ତମାମ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଏହି ବ୍ଲକ ଅନ୍ତର୍ଗତ ନୋଡାଲ ବିଦ୍ୟାଳୟରୁ ଅବସର ନେଉଛନ୍ତି, ସେମାନଙ୍କୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଏହି ସଭାର ଆୟୋଜନ କରାଯାଉଛି। ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପପୌଢ଼କନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସୁରେଶ ନାୟକ, ଥବି ରାଉତ, ଗୋକୁଳ ବିଶ୍ୱାଳ, ହେମାଦ୍ରି ବରିହା, କୃତିବାସ ବେହେରା, ଶ୍ୟାମଜିତ ଡନସନାଙ୍କୁ ଝାରବନ୍ଧ ଶିକ୍ଷକ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ଶିକ୍ଷକ ସଂଘ ତରଫରୁ ନିଆଯାଇଥିବା ଏହି ନିଆରା ପଦକ୍ଷେପକୁ ଲୋକେ ପ୍ରଶଂସା କରୁଛନ୍ତି।
ଆଜି ଏଇନା ଝାରବନ୍ଧରେ ବିଦାୟକାଳୀନ ଗୋଟେ ସଭା ହେଇଥିଲା ବ୍ଲକ ସ୍ତରୀୟ ପ୍ରାଥମିକ ଶିକ୍ଷକ ସଂଘର। ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ବାର୍ଷିକ ଥରେ ମାନେ ଏଇ ସଭାକେ କରସନ୍। ଗୋଟେ ବର୍ଷରେ ଯେତିକି ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ରିଟାୟାର୍ଡ ହେଇଥିଲେ ବି ଥରକେ କରୁଛନ୍ ସାମୂହିକ ଭାବେ। ଏଇଟା ଭଲ ପ୍ରଥାଟେ ରଖିଛନ୍। ମୁଁ ଡାକିଥିଲି, ଅତିଥି ହିସାବରେ ଆସିଥିଲି, ମୁଁ ଦେଖିଲି, ବହୁତ ଭଲ ଲାଗଲା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଟୋଳାମଣି ବାହାର ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଝାରବନ୍ଧରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।